ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଦେଖନ୍ତୁ, ଓଏସଏସଏସସି ତରଫରୁ ଆପଣମାନେ ଯେଉଁ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର ପରୀକ୍ଷା ଆପଣଙ୍କର ଦେଇଥିଲେ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ, ତ ସେଥିରେ ବହୁତ ସାରା ଇରେଗୁଲାରିଟିଜ୍, ଆପଣମାନଙ୍କର ବହୁତ ସାରା କମ୍ପ୍ଲେନ୍ ବି ଥିଲା। ଆପଣମାନେ ଦେଖି ବି ଥିବେ ଯେ କ'ଣ କ'ଣ ସବୁ ହେଉଛି। ମେନ୍ ଡିମାଣ୍ଡ ଆପଣଙ୍କର ଥିଲା ଏକ୍ଜାମ୍ ଆପଣଙ୍କର କ୍ୟାନସେଲ୍ କରିବା ପାଇଁ, ରାଇଟ୍? ତ ଓଏସଏସଏସସି ତରଫରୁ ଦେଖନ୍ତୁ, ସେ ଗୋଟେ ନୂଆ ବାହାର କରିଛନ୍ତି, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖେଇଥିଲି ଯେ ଆପଣମାନେ ବର୍ତ୍ତମାନ ଗ୍ରିଭିଆନ୍ସ ଲଜ୍ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଗ୍ରିଭିଆନ୍ସ କେବଳ ସେଇମାନେ ଦେଇପାରିବେ ଯେଉଁମାନେ ଆପଣଙ୍କର ପରୀକ୍ଷା ଦେଇଛନ୍ତି। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେମାନେ ତ ଦେଇପାରିବେ ନାହିଁ। ଦେଖନ୍ତୁ, କେମିତି ଆପଣଙ୍କର ଦେବେ ତା ସମ୍ପର୍କରେ କହୁଛି। କିଛି କିଛି ପିଲା ଭାବୁଥିବେ, ସାର୍, ଏକ୍ଜାମ୍ କ୍ୟାନସେଲ୍ ହେଇଗଲା କି? ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଏକ୍ଜାମ୍ କ୍ୟାନସେଲ୍ ହେଇନି। ଆପଣଙ୍କୁ ବର୍ତ୍ତମାନ କମ୍ପ୍ଲେନ୍ ଦେବାର ଅଛି। କମ୍ପ୍ଲେନ୍ କେବଳ ଆଉ କେବଳ ଅନଲାଇନ୍ ମୋଡ଼ରେ ଦେଇହେବ, ତାହା ବି ଓଏସଏସଏସସିରେ ଲଗ୍ଇନ୍ କରିକି ହିଁ ଦେଇହେବ। ଆଉ ଲାଷ୍ଟ ଡେଟ୍ 17 ନଭେମ୍ବର ପର୍ଯ୍ୟନ୍ତ ଆପଣ ଦେଇପାରିବେ। 17 ନଭେମ୍ବର ପରେ ଯାଇକି ଯାହା ହେବ ଏଇଟା ଡିସାଇଡ଼୍ କରାହେବ। ଠିକ୍ ଅଛି? ଦେଖନ୍ତୁ, ଯେମିତି ଆପଣ ଓଏସଏସଏସସିରେ ଆପଣଙ୍କ ଲଗ୍ଇନ୍ କରିବେ, ଏଇଠି ଆପ୍ଲିକାଣ୍ଟ ମେନୁ ତଳେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଲଜ୍ ଏ ଗ୍ରିଭେନ୍ସ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବେ। ତ ଯେଉଁମାନେ ପରୀକ୍ଷା ଦେଇଥିବେ, ଅଟୋମେଟିକାଲି ଆପଣଙ୍କର ସବୁ ଜିନିଷ ବାହାରିଯିବ। ଠିକ୍ ଅଛି? ତାପରେ ଏଇଠି ସିଲେକ୍ଟ ପୋଷ୍ଟ ବାଗେରା ଆସିଯିବ। ନିଜ ରୋଲ୍ ନମ୍ବରକୁ ଆପଣ ଦେବେ, ଯାହା RI, ARI, ଅମିନ ପରୀକ୍ଷାରେ ଆପଣଙ୍କର ଥିଲା। ଆପଣଙ୍କର କେଉଁ ସେଣ୍ଟରରେ ଏକ୍ଜାମ୍ ଥିଲା, ତାହା ଅଟୋମେଟିକାଲି ଆସିଯିବ। ନହେଲେ ଟାଇପ୍ କରିଦେବେ, କେଉଁ ସ୍ଲଟ୍ରେ, କେଉଁ ସିଫ୍ଟରେ ଆପଣ ପରୀକ୍ଷା ଦେଇଛନ୍ତି ଦେବେ। ଦେନ୍ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଥିଲା, ଦେନ୍ କ'ଣ ପ୍ରୋବ୍ଲେମ୍ ହେଇଛି ଏକ୍ଜାମ୍ରେ, ଆପଣ ଯେଉଁ ଦେଲେ ସେଥିରେ କ'ଣ ପ୍ରୋବ୍ଲେମ୍, ଟେକ୍ନିକାଲ୍ ଇସ୍ୟୁ ଆପଣଙ୍କର ଥିଲା, ଫେସିଲିଟି ରିଲେଟେଡ୍ ଇସ୍ୟୁ ଥିଲା, ଇରେଗୁଲାରିଟିଜ୍ ଡ୍ୟୁରିଂ ଏକ୍ଜାମ୍, ଅଦର୍ସ, କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି, ତାକୁ ପାର୍ଟିକୁଲାରଲି ସିଲେକ୍ଟ ଆପଣଙ୍କର କରିବେ। ଆଉ ଏଇଠି ଲେଖିବେ ଯେ ସାର୍ ଦେଖନ୍ତୁ, ମୋର ଏଇ ସିଫ୍ଟରେ ଏଇ ପ୍ରୋବ୍ଲେମ୍ ଆପଣଙ୍କର ଥିଲା। ତାପରେ ଏଭିଡେନ୍ସ। ଏଭିଡେନ୍ସ ଯଦି ଆପଣଙ୍କର କିଛି ଥିବ, ଏଭିଡେନ୍ସ ପ୍ରାୟତଃ ନଥିବ। ଆପଣଙ୍କର ଏଭିଡେନ୍ସ କ'ଣ ଥିବ? କାହିଁକିନା ମୋବାଇଲ ଫୋନ୍ ବଗେରା ତ ଏଲାଉ ନଥାଏ ଏକ୍ଜାମ୍ ହଲ୍ ଭିତରକୁ। ତ ଏଭିଡେନ୍ସ ପ୍ରାୟତଃ ଆପଣଙ୍କର ନଥିବ। ଯଦି ଥିବ ହେଲେ ସେଇ କାଗଜରେ ଗୋଟେ ଆପଣ ଲେଖିଥିବେ, ତାକୁ ହିଁ ଅପଲୋଡ଼ କରିଦେବେ। ଆଉ ଯଦି ଅଛି ହେଲେ ତାକୁ ଭଲସେ କରିଦିଅନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର ମେନଲି କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିଛନ୍ତି ଏକ୍ଜାମ୍ ହଲ୍ରେ, ତାକୁ ଆପଣ ସିଲେକ୍ଟ କରିବେ ଆଉ ଅପଲୋଡ଼ କରିବେ। ଏଇଠୁ ସେମାନେ ଦେଖନ୍ତୁ, ଯଦି ସବୁ ଏକ୍ଜାମ୍ ଗୁଡ଼ା କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରାହେଇଛି, ଦେନ୍ ଅଟୋମେଟିକାଲି ସେମାନେ ସାଙ୍ଗେ ସାଙ୍ଗେ ସବୁ ସମସ୍ତଙ୍କ ତ ଚେକ୍ କରିବେନି, ପ୍ରାୟ ସାଙ୍ଗେ ସାଙ୍ଗେ ଆପଣଙ୍କ ରୋଲ୍ ନମ୍ବର ଦେଇକି ଚେକ୍ କରିଦେବେ ଯେ ଆକ୍ଚୁଆଲି ଏଇ ପିଲାଟା ସତ କହୁଛି ନା ମିଛ କହୁଛି, ଚେକ୍ କରିଦେଇ ପାରିବେ। ଯଦି ସବୁ ଏକ୍ଜାମ୍ ହଲ୍ର କ୍ୟାମେରା କ୍ୟାପଚର୍ କରାହେଇଛି, ରେକର୍ଡ଼ିଂ କରାହେଇଛି, ଦେନ୍ ସାଙ୍ଗେ ସାଙ୍ଗେ ଚେକ୍ କରିଦିଆହେବ ନା। ଯଦି ଟେକ୍ନିକାଲ୍ ଇସ୍ୟୁରେ କ୍ଲିକ୍ କରିଦେବେ ଏଠି ଆଉ ଆପଣ ସବମିଟ୍ କରିଦେବେ, ତ ସେମାନେ ଆପଣଙ୍କ ରୋଲ୍ ନମ୍ବର ଦେଇକି ଚେକ୍ କରିଦେବେ ଯେ ଏଇ ଡେଟ୍ରେ ଏଇ ହଲ୍ରେ ଆପଣଙ୍କର ଛୁଆଟା ଏକ୍ଜାମ୍ ଦେଇଥିଲା, ଯେ ଏଇ ଛୁଆର କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା ନା ନଥିଲା। ମାନେ ଯଦି ଟେକ୍ନିକାଲ୍ ଇସ୍ୟୁ ଥିବ, ଦେନ୍ ତାଙ୍କ ପାଖକୁ ତ ସେଇ ଯେଉଁ ଇନଭିଜିଲେଟର ସେ ବାରମ୍ବାର ଯାଉଥିବ କି ନାହିଁ? ଯାଉଥିବ। କିମ୍ବା ତାର ଷ୍ଟାର୍ଟ ଟାଇମ୍, ଏଣ୍ଡ ଟାଇମ୍ ବଗେରା ଚେକ୍ କରିଦେବେ। ଫେସିଲିଟି ରିଲେଟେଡ୍ ଇସ୍ୟୁ, ଏଇଟା ବି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଚେକ୍ କରିଦେଇ ହେବ ନା। ଯଦି ରେକର୍ଡ଼େଡ଼ ଆପଣଙ୍କର ଥିବ ଏକ୍ଜାମ୍ଟା, ଦେନ୍ ସାଙ୍ଗେ ସାଙ୍ଗେ ରୋଲ୍ ନମ୍ବରକୁ ପୁଟ୍ କରିକି ଦେଖିଦେବେ ସେଇ ହଲ୍ରେ ଯେ ଏଇ ପିଲାର ଫେସିଲିଟି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଥିଲା ନା ନଥିଲା। ତେଣୁକରି ଯଦି ଆପଣ ରିଏଲ୍ରେ ଫେସ୍ କରିଛନ୍ତି, ଦେନ୍ କାଇଣ୍ଡଲି କରନ୍ତୁ, ନହେଲେ ଯଦି ପୁଣି କ'ଣ ହେବ କ'ଣ ନାହିଁ। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.